ବିଜେଡି ଛାଡି ବିଜେପିରେ ଯୋଗଦେଲେ ଶତାଧିକ କର୍ମୀ। ପୋଲସରା ନିର୍ବାଚନ ମଣ୍ଡଳୀ ଗୋଳାବନ୍ଧ ପଞ୍ଚାୟତ ଶତାଧିକ ବିଜେଡି କର୍ମୀ ସ୍ଥାନୀୟ ବିଧାୟକଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ଆଜି ବିଜେପି ଦଳରେ ସାମିଲ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି।
ବିଜେଡ଼ିର ଯେଉଁ ପ୍ରକାର ଦୌରାତ୍ମ୍ୟ ଆଉ ତଳଦିନେ ଯେଉଁ ବିଧାୟକ ଆସିଥିଲେ, ନିର୍ବାଚନ ହେଲା ପରେ ଏ ଗ୍ରାମ ଲୋକକୁ ଯେଉଁ ପ୍ରକାର ବ୍ୟବହାର ଅଶ୍ଳୀଳ ଭାଷାରେ କଲେ, ଆମ ଗ୍ରାମର ସମସ୍ତ ଗ୍ରାମବାସୀ ବିତୃଷ୍ଣା ମନୋଭାବ ପ୍ରକାଶ କରି ଆଜି ବିଜେପି ଭାରତୀୟ ଜନତା ଦଳରେ ଯୋଗଦାନ କରିଛନ୍ତି। ମୁଁ ଏ ଗ୍ରାମର ସମ୍ପାଦକ, ତେଣୁ ଆମର ମୋ ନେତୃତ୍ୱ ବା ସଭାପତି ନେତୃତ୍ୱରେ ଏ ଗାଁର ବହୁତ ବହୁତ ବିଶିଷ୍ଟ ବ୍ୟକ୍ତି ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ କରୁଛନ୍ତି।
ସ୍ଥାନୀୟ ଲୋକନାଥେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଘୁମୁସର ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ ନୂତନ କରି ଦଳରେ ଯୋଗ ଦେଇଥିବା କର୍ମୀଙ୍କୁ ଦଳୀୟ ଟୋପି ଓ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୁଗୁଡ଼ା ବ୍ଲକ ବିଜେପିର ଏହା ପ୍ରଥମ ମିଶ୍ରଣ ପର୍ବ ହୋଇଥିବା ବେଳେ ଆଗାମୀ ଦିନରେ ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ଜିଲ୍ଲା ସଭାପତି।
ଆଜି ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ଗୋଳାବନ୍ଧ ଗ୍ରାମର ଆମର ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ, ଗ୍ରାମ୍ୟ ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଆଜି ଗୋଳାବନ୍ଧର ଶତାଧିକ ପରିବାର ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟି ମିଶି ବିଜେଡ଼ି ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେଇଛନ୍ତି। ତେଣୁ ମୁଁ ଘୁମୁସର ଜିଲ୍ଲା ସଭାପତି ହିସାବରେ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶ ଧାରାରେ ଆଜି ଅନୁପ୍ରାଣିତ ହୋଇ ଯେଉଁ ଏ ଅଞ୍ଚଳରେ, ଏହି ପଞ୍ଚାୟତରେ ଚାଲିଥିବା ଅନ୍ୟାୟ ଦୁର୍ନୀତିର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏବଂ ସ୍ଥାନୀୟ ବିଧାୟକଙ୍କର ଯେଉଁ ଭାଷାରେ ସ୍ଥାନୀୟ ବିଧାୟକଙ୍କ ପ୍ରତି ଅସନ୍ତୁଷ୍ଟ ପରିପ୍ରକାଶ କରି ଆଜି ଭାରତୀୟ ଜନତା ପାର୍ଟିରେ ସେମାନେ ସମସ୍ତେ ଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, ପବିତ୍ର ନାୟକ, ବନିନ୍ଦ୍ର ସାହୁ ସମେତ ଅନେକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ବୁଗୁଡ଼ାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।